ଏବେ ବି ବଞ୍ଚିଛି ମାନବିକତା। ଏ ସ୍ୱାର୍ଥପର ଦୁନିଆରେ ଅଛନ୍ତି କିଛି ନିସ୍ୱାର୍ଥପର ଲୋକ, ଯେଉଁମାନେ ନିଜ ସ୍ୱାର୍ଥଠୁ ଅଧିକା ପରର ହିତ କଥା ଚିନ୍ତା କରୁଛନ୍ତି। ନହେଲେ ଆପଣ ନିଜେ ଭାବନ୍ତୁ ନା, ଜଣେ ବ୍ୟକ୍ତି ନିଜ ଏକାଉଣ୍ଟରେ ଏତେ ଗୁଡ଼ାଏ ଟଙ୍କା ପାଇବା ପରେ କାହିଁକି ଏମିତି ଫେରାଇଥାନ୍ତେ? ନିଜର ଏହି ମହାନତା ଦେଖାଇ ପ୍ରଶଂସା ସାଉଁଟୁଛନ୍ତି ଏହି ବ୍ୟକ୍ତି। ତେଣୁ ଆମେ ବି ଭାବିଲୁ ଯେ ଏହି ବ୍ୟକ୍ତିଙ୍କୁ ଆପଣଙ୍କ ସହ ଟିକେ ପରିଚିତ କରାଇବୁ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଅନେକ ବ୍ୟକ୍ତି ଜାଣତରେ ହେଉ ଅବା ଅଜାଣତରେ ସାଇବର ଠକେଇର ଶିକାର ହେଉଛନ୍ତି। ଆଉ କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଟଙ୍କା ଫସି ରହିବା ଅବା ଅନ୍ୟ କାହା ଆକାଉଣ୍ଟକୁ ଚାଲିଯିବାର ନଜିର ମଧ୍ୟ ରହୁଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳରେ। ଜଣେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଭୁଲରେ ଆସିଯାଇଥିଲା ଟଙ୍କା। ସେ ପୁଣି ଟଙ୍କାଟେ କି 2 ଟଙ୍କା ନୁହେଁ ଆଜ୍ଞା, ପୁରା 94,000ରୁ ଅଧିକ ଟଙ୍କା। ଖାତାକୁ ଟଙ୍କା ଆସିଥିବା ଜାଣି ସେହି ଟଙ୍କାକୁ ଫେରସ୍ତ କରିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାଲିଚନ୍ଦ୍ରପୁର ଥାନା ଭରତପୁର ପଞ୍ଚାୟତ ପଣସୁଧା ଗାଁର ପୀତବାସ ସାମଲ ହେଉଛନ୍ତି ଜଣେ ଚାଷୀ। ପୀତବାସଙ୍କ ସ୍ଥାନୀୟ ଗୋପାଳପୁର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜମା ଖାତା ରହିଛି। ଗତ ସେପ୍ଟେମ୍ବର ମାସ 27 ତାରିଖରେ ତାଙ୍କ ଜମା ଖାତାକୁ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଓଡ଼ିଶା ଡାଏରୀ ଫାର୍ମ ନାମକ ଏକ ଆକାଉଣ୍ଟରୁ 94,178 ଟଙ୍କା ଆସିଥିଲା। ପୀତବାସଙ୍କ ଜମା ଖାତାକୁ ଉକ୍ତ ଟଙ୍କା ଭୁଲ ବଶତଃ ଯାଇଥିବା କମ୍ପାନୀ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ପରେ କମ୍ପାନୀ କର୍ମଚାରୀ ପୀତବାସଙ୍କ ସହ ପ୍ରଥମେ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଫଳରେ ପୀତବାସଙ୍କ ଠିକଣା ପାଇ କମ୍ପାନୀ କର୍ମଚାରୀ ତାଙ୍କ ଘରେ ଆସି ପହଞ୍ଚି ଏ ସମ୍ବନ୍ଧରେ ଜଣାଇଥିଲେ। ପୀତବାସ ଏହା ଶୁଣି ତୁରନ୍ତ ଆଜି ବ୍ୟାଙ୍କକୁ ଆସି ଉକ୍ତ ଟଙ୍କାକୁ ସମ୍ପୃକ୍ତ କମ୍ପାନୀକୁ ଫେରସ୍ତ କରିଛନ୍ତି। ପୀତବାସଙ୍କର ଏହି ମହାନତା ପାଇଁ ଉକ୍ତ କମ୍ପାନୀ 94,178 ଟଙ୍କା ଫେରି ପାଇଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପୀତବାସଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପଇସା ମୋର ଆକାଉଣ୍ଟକୁ ଆସିଛି, ମୁଁ ବି ଜାଣିନାହିଁ। ତାପରେ ଇଏ ବାବୁ ଯାହାର ପଇସା ଯାଇଛି, ସିଏ ଖୋଜି ଖୋଜିକି ଆସିକି ପହଞ୍ଚିଲେ ମୋ ପାଖରେ। ପହଞ୍ଚିଲେ, କହିଲେ ଏତିକି ଟଙ୍କା ତୁମ ଆକାଉଣ୍ଟ ହେଇଛି। ମୁଁ କହିଲି ଆଇଥିବ ଯଦି, ମୁଁ ତ ଜାଣିନି। ସେଠୁ ଇଏ ବାବୁ ଯିଏ ମୋ ସାଙ୍ଗରେ ଗଲେ, ଏ ଜନସେବା କେନ୍ଦ୍ରକୁ ଗଲୁ, ଦେଖିଲା ବେଳକୁ ପଇସା ସିଏ ଆଇଛି। ଆସିଲା ପରେ ମୁଁ କହିଲି ଉଠେଇକି ଦେବା ପଇସା, ଆଉ ତା ତ କ'ଣ ବ୍ୟାଙ୍କ ହେଇ ଆସିଥିଲୁ ଆଉ ଯେ ଲିଙ୍କ 94,178 ଟଙ୍କା, 94,078 ଟଙ୍କା ଯାଇଥିଲା। ମୁଁ ସେ ବାବୁଙ୍କୁ ପଇସା ଦେଲି।
ସେ ଯେଉଁ ପୀତାମ୍ବରଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସିଛି, ସେ ଏଭଳି ଭଦ୍ରଲୋକ ଏବଂ ପ୍ରଶଂସାର ପାତ୍ର ସିଏ। ସିଏ ନିଜେ କାହା ଆକାଉଣ୍ଟକୁ ଯଦି 50 100 ଯଦି ଭୁଲରେ ପଳେଇ ଆସୁଛି କି ପାଉଛି ଯିଏ, ସିଏ ଦେବା ପାଇଁ ରାଜି ହେଉନି। ଜଣେ 94,178 ଟଙ୍କାର ଭୁଲବଶତଃ ପଇସା ଆସିଥିଲା ପରେ ବି ସେ କମ୍ପାନୀକି ଡାକିକି କହୁଛି ଯେ ତୁମର ଭୁଲରେ ମୋ ଆକାଉଣ୍ଟକୁ ପଇସା ଆସିଛି। ସେଭଳି ଜଣେ ବଦାନ୍ୟ ବ୍ୟକ୍ତି, ତାକୁ ଆଉ କ'ଣ ପ୍ରଶଂସା କଲେ, ତାକୁ ଭୂୟସୀ ପ୍ରଶଂସା କରିବା ଦରକାର। ଯାହା ହଉ, ସେ ଆଜି ଗୋଟେ ଦିନରେ ସେ ତାଙ୍କ ପଇସାକୁ ଡାକିକି ବ୍ୟାଙ୍କରେ ସମସ୍ତ ଏଠି ଲୋକଙ୍କ ସାମ୍ନାରେ ତାଙ୍କୁ ପଇସାକୁ ରିଟର୍ଣ୍ଣ ଦେଲେ। ଯାହା ହଉ, ସେ ଲୋକକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପ୍ରଶଂସା ମଧ୍ୟ କରୁଛୁ।
ଆମ କମ୍ପାନୀର ଗୋଟେ ଭୁଲ ଟାଇପିଂ ମିଷ୍ଟେକ୍ରୁ ପୀତବାସ ସାମଲଙ୍କ ଆକାଉଣ୍ଟକୁ 94,178 ଟଙ୍କା ପଳେଇଥିଲା। ସିଏ ଆମକୁ କଣ୍ଟାକ୍ଟ କରିକି, ଯାହା ହଉ ଧନ୍ୟବାଦ ତାଙ୍କୁ, ସିଏ ଆମକୁ ଡାକିକି ପଇସାଟା ଦେଲେ ବ୍ୟାଙ୍କରୁ ଉଠେଇକି।
ତେବେ ଆଜିର ଦୁନିଆରେ ବିପଦରେ କେହି ପଡ଼ିଲେ ଆଖି କଣରେ ଚାହୁଁନାହାନ୍ତି, କିନ୍ତୁ ପୀତବାସଙ୍କ ଏହି କାମ ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।